ଯେହେତୁ ଇଂରାଜୀ ନୂଆ ବର୍ଷ ଆସୁଛି, ତ ଆପଣମାନେ ତ ଭୋଜି ଭାତ ବି କରୁଛନ୍ତି। ଯେହେତୁ ଘରକୁ ଗେଷ୍ଟ ଆସିବେ, ତ ମୁଁ ଭାବିଲି ଚାଲ ଆଜି ଗୁଲାବଜାମୁନ ବନେଇ ନେବା। ତ ଏଇଠି ମୁଁ ନେଇଛି 200 ଗ୍ରାମର ଖୁଆ। ଖୁଆକୁ ଭଲରେ ପେଶି ନେଲା ପରେ ଅଳ୍ପ ମିଲ୍କ ପାଉଡ଼ର ଆଉ କିଛି ହାଲକା ମଇଦା ଦେଇକି ଭଲରେ ପେଶି ଦେଇଥିଲି। ଇଲାଇଚି ପାଉଡ଼ର ଆଉ କେଶର ତ ମେନ୍ ହିଁ, ତାକୁ ଭଲରେ ଚକଟି ଦେବା, ଯେଉଁଟାକି ଫ୍ଲେଭରଟା ଆମର ବହୁତ ବଢ଼ିଆ ଆସିବ ଗୁଲାବଜାମୁନର। ଯେତେ ବଢ଼ିଆ ପେଶିବା ନା, ସେତେ ବଢ଼ିଆ ଆମର ମାନେ ଗୋଲଟା ହେବ। ଗୁଲାବଜାମୁନରେ ବି କ୍ରାକ୍ ବେଶୀ ଆସିବ ହିଁ ନାହିଁ। ତ ଦେଖନ୍ତୁ, ମୁଁ ଏଇଠି 15ରୁ 20 ମିନିଟ୍ ଯାଏଁ ପୁରା ଭଲରେ ପେଶି ନେଇଛି ଆଉ କେତେ ବଢ଼ିଆ ସେ ମୁଁ ଗୋଲ ଗୋଲ କରିଦେଉଛି। ମାନେ ଦେଖନ୍ତୁ, ଗୋଟେ ବି କ୍ରାକ୍ ନାହିଁ। ତାପରେ ତେଲ କଡ଼େଇ ବସେଇ ନେଲି। ଆଉ ଏପଟେ ଚାଷନୀ ପାଇଁ ଆପଣ ପାଣି ଯେତିକି, ଚିନି ସେତିକି ନେବେ, ସମାନ ହିଁ ପରିମାଣର ରହିବ। ତାପରେ ଇଲାଇଚି ଗୁଣ୍ଡ ଦେଇଥିଲି ଆଉ ଟିକେ କେଶର ପକାଇ ଦେଇଥିଲି। ଚାଷନୀ ବନେଇବା ପାଇଁ ସେସବୁକୁ ଭଲରେ ଫୁଟେଇ ନେବେ। ଚାଲନ୍ତୁ, ପାଖ ଗ୍ୟାସ୍ରେ ଆମେ ଗୁଲାବଜାମୁନକୁ ସବୁ ଛାଣିଦେବା। ମୁଁ ଏଇଠି ଗୋଟେ ପରେ ଗୋଟେ ସବୁ ଆଡ଼୍ କରିଦେଇଛି ତେଲରେ, ଦେଖିପାରୁଥିବେ। ଆଉ ତେଲ ପୁରା ଗରମ ନଥିବ, ସେଇ ଟାଇମ୍ରେ ହିଁ ପକାଇବେ, ନହେଲେ ବାହାରୁ ପୋଡ଼ିଯିବ କିନ୍ତୁ ଭିତରୁ ସିଝି ନଥିବ। ତ ତାକୁ ଟିକେ ଟାଇମ୍ ଦରକାର ନା। ତ ଏଠି ଫ୍ରାଏ ହେଇଗଲା ପରେ ଦେଖନ୍ତୁ, କେତେ ବଢ଼ିଆ ସେ ମୋର ଗୁଲାବଜାମୁନ ଏଠି ଫ୍ରାଏ ହେଇଯାଇଛି। ମୁଁ ଏଠି ବାହାରକୁ ତାକୁ କାଢ଼ି ନେଉଛି। ଏଇ ଗୁଲାବଜାମୁନ ରେସିପିଟା ନା ବହୁତ ଇଜି, ଆପଣମାନେ ଘରେ ସମସ୍ତଙ୍କ ପାଇଁ ବନେଇ ପାରିବେ। ଏଇଠି ମୋର ଚାଷନୀ ବି ରେଡ଼ି ହେଇଗଲାଣି। ମୁଁ ସବୁ ଗୁଲାବଜାମୁନକୁ ତାକୁ ପକାଇ ଦେଉଛି। 3ରୁ 4 ଘଣ୍ଟା ଆପଣ ଏମିତି ଛାଡ଼ିଦେବେ ତାକୁ, ତାପରେ ବନିଯିବ ଆମ ଗୁଲାବଜାମୁନ। ପତିଦେବ ତ ଖାଇକି ବହୁତ ଖୁସି ହେଇଗଲେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍।